ଖୁସିର କଥା ଆର୍ ବହୁତ ଦୁଃଖର କଥା ଭାଇ, ଯେନ୍ଟାକି ଯବାନ ମାନେ ଦେଶର ଲାଗି ଲଢ଼ସନ୍, ଦେଶର ଲାଗି ଶହୀଦ ହେଇଯାଏସନ୍ ଭାଇ। ଦେଖିପାରୁଥିବ କାମାକ୍ଷା ରେଲୱେ ଷ୍ଟେସନ। ଆର୍ ବହୁତ ହି ମଜା ଲାଗ୍ବା ଟ୍ରେନରେ ସଫର କର୍ମା ଆଜି। Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବ, ମୁଇଁ ବି ବହୁତ ଭଲ ଅଛେ। ତ ଆପଣମାନେ ଜାଣିଛନ୍ ମୁଇଁ ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛେ। ଆର୍ ଇହାଦେ ମୁଇଁ ଅଛେ ଆସାମର ପୁରା ଗୁଆହାଟୀ ରେଲୱେ ଷ୍ଟେସନରେ ଭାଇ, ଯେନ୍ଟାକି ଦେଖିପାରୁଥିବ। ଆର୍ ପଛର ଭିଡ଼ିଓରେ ଯେନ୍ଟାକି ଦେଖିପାରୁଥିବ ମୋର ସାଇକେଲ ପାର୍ସଲ କରାହେଇଥିଲା। ତ ଇହାଦେ ମୁଇଁ ଆକ୍ଚୁଆଲି କୋଲକାତା ଯାଉଛେଁ। ତ ଚାଲ ଏନ୍ତା ଭିଡ଼ିଓରେ ବନି ରୁହ। ଚ୍ୟାନେଲରେ ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର ଭାଇ। ଆର୍ ଚାଲ ଆଜି ମୁଇଁ ଗୁଆହାଟୀ ରେଲୱେ ଷ୍ଟେସନ ତ ମାନେ ତୁମକୁ ପୁରା ଭଲସେ ବୁଲାମି। ତ ଫାଇନାଲି ଦେଖିପାରୁଥିବ ତ ଏଇଟା ଗୁଆହାଟୀର ରେଲୱେ ଷ୍ଟେସନ ଭାଇ, ବହୁତ ହି ସୁନ୍ଦର ଯେନ୍ଟାକି ଦେଖିପାରୁଥିବ ଗୁଆହାଟୀ ଭାଇ, ବହୁତ ହି ବଢ଼ିଆ ଅଛି ରେଲୱେ ଷ୍ଟେସନ। ଆର୍ ଇନ ଦେଖିପାରୁଥିବ ପୁରା ଗାର୍ଡେନ ପୁରା ମସ୍ତ ଅଛି ପୁରା। ଆର୍ ଭାଇ ଚାଲ ତୁମକୁ ଆଜି ପୁରା ଭଲ୍ କରି ବୁଲାମି। ଆର୍ ଭିତରକେ ଗଲେ ଆମକୁ ଦେଖବାର୍କେ ମିଲବା କେନ୍ତା ବୋଲେ ଆମର ଆସାମର କଲଚର କେନ୍ତା ଅଛେ, କାରଣ ଆମର ସମ୍ବଲପୁରରେ ଯେନ୍ତା ସମଲେଇ ମନ୍ଦିର ଷ୍ଟାଚୁ ଅଛେ, ତ ଇନ ବି କିଛି ତାଙ୍କର କଲଚର ଅଛେ। ତ ଚାଲ ତୁମକୁ ମାନଙ୍କୁ ମୁଇଁ ଦେଖାମି। ଫାଇନାଲି ଦେଖିପାରୁଥିବ ବହୁତ ହି ସୁନ୍ଦର ଅଛେ ରେଲୱେ ଷ୍ଟେସନ ଭାଇ, ବହୁତ ହି ବଡ଼ ବି ଅଛେ। ଆର୍ ବହୁତ ହି ମଜା ଲାଗ୍ବା ଟ୍ରେନରେ ସଫର କର୍ମା ଆଜି। ଆର୍ ଭାଇ ସାହେବ ଆର୍ କାଁ କହେମି, ଦେଖିପାରୁଥିବ ଫାଇନାଲି ଗୁଆହାଟୀ ରେଲୱେ ଷ୍ଟେସନ। ତ ଫାଇନାଲି ଇହାଦେ ମୋର୍ ଯିବାର ଟାଇମ୍ ହେଇଗଲାନ। ତ ଚାଲ ଭିତରକେ ଯିମା ଆର୍ ଆପଣଙ୍କୁ ମୁଇଁ ଭିତରେ ଦେଖଉଛେ। ଏଣ୍ଟ୍ରି କରୁ କରୁ କିଛି ଏନ୍ତା ଏଣ୍ଟ୍ରାନ୍ସ ଦେଖବାର୍କେ ମିଲବା, ଯେନ୍ଟା କି ଦେଖିପାରୁଥିବ ବହୁତ ହି ବଢ଼ିଆ ଅଛେ। ଆର୍ ଭାଇ ସାହେବ ଦେଖିପାରୁଥିବ ସବୁଆଡ଼େ ତ ବଡ଼ ବଡ଼ ଫ୍ୟାନ୍ ଲାଗିଥିସି ଯେନ୍ଟା ମୁମ୍ବାଇରେ ବି। ଆର୍ ଇନ ବହୁତ ହି ଭଲ୍ ଭଲ୍ ସିନ୍ ଦେଖବାର୍କେ ମିଲବା। ତ ଚାଲ ତୁମକୁ ମୁଇଁ ଦେଖଉଛେ। ଏଣ୍ଟ୍ରି କରୁ କରୁ କିଛି ଇ ପ୍ରକାରକେ ଦେଖବାର୍କେ ମିଲବା, ଯେନ୍ଟା କି ତାଙ୍କର କଲଚର ଅଛେ ଭାଇ, ଦେଖିପାରୁଥିବ ବହୁତ ହି ସୁନ୍ଦର। ଆର୍ ଦେଖିପାରୁଥିବ ବହୁତ ହି ବଢ଼ିଆ ଅଛେ, ପୁରା ମସ୍ତ ଫ୍ୟାନ୍ ଲାଗିଛେ ଦେଖିପାରୁଥିବ। ଆର୍ ଯେନ୍ଟା କି ସାମନେ ଅଛେ ଡିସପ୍ଲେ, ଯେନ୍ଟା କି ଟ୍ରେନ୍ ଯାଉଛେ ସେଟା ଜାନି ପାରବ ଭାଇ। ଆର୍ ଦେଖିପାରୁଥିବ କିଛି ଏନ୍ତା ନଜାରା ଅଛି, ବହୁତ ହି ବଢ଼ିଆ। ଆମର ସମ୍ବଲପୁରର ଯେନ୍ଟା କି ସମ୍ବଲପୁରୀର କଲଚର ଅଛେ, ତ ଇନ ଭାଇ ତାଙ୍କର ଯେନ୍ଟା କି ଦେଖିପାରୁଥିବ ତାଙ୍କର ବି କଲଚର ଆସାମର ଭାଇ ବହୁତ ହି ବଢ଼ିଆ, ଯେନ୍ଟା କି ମାନ୍ଦଲ ବି ରଖିଛନ୍ ଦେଖିପାରୁଥିବ ଭାଇ, ଢୋଲ। ବେଷ୍ଟ ସୁବିଧା ଭାଇ, ଯେନ୍ଟା କି ଦେଖିପାରୁଥିବ ଇନ ମୋବାଇଲ ଚାର୍ଜ ବି ବସେଇ ପାର, ବହୁତ ହି ବଢ଼ିଆ ଅଛେ ପୁରା ପ୍ଲଗ୍ ରିକ ଲାଗିଛେ ଭାଇ, ଦେଖିପାରୁଥିବ ମସ୍ତ ଚାର୍ଜ ବସାବ ଆର୍ ମସ୍ତ ଇନ ରହି ବି ପାରବ, ବହୁତ ସୁବିଧା ଅଛି। ଫାଇନାଲି ଦେଖିପାରୁଥିବ ଇନ ଭଗବାନ ବୁଦ୍ଧ ବି ଅଛନ୍, ଯେନ୍ଟା କି ବହୁତ ହି ସୁନ୍ଦର ଅଛି ଭାଇ, ବହୁତ ହି ବଢ଼ିଆ ଲାଗଲା। ତାଙ୍କର କଲଚର ତ ଦେଖିପାରୁଥିବ ଭାଇ, ମସ୍ତ ପୁରା ଗାଁ ବାଲା ଯେନ୍ଟା କି ତାଙ୍କର କଲଚର ଅଛି ଦେଖିପାରୁଥିବ, ବହୁତ ହି ସୁନ୍ଦର ପୁରା କଲଚର ମସ୍ତ ପୁରା ଦେଖିପାରୁଥିବ, ବହୁତ ହି ବଢ଼ିଆ। ତ ଆକ୍ଚୁଆଲି କଲଚର ସବୁ ଦେଖଲ, ବଟ୍ ଇନ ଆସାମର ଯେନ୍ ଶହୀଦ ହେଇଯାଇଛନ୍ ଆର୍ମି ମାନେ, ସେଟାକୁ ମାନେ ଆପଣମାନେ ନାଇଁ ଦେଖି, ତ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ଆସାମର ପୁରା ଶହୀଦ ହେଇଯାଇଥିଲେ ଭାଇ। ଦେଖିପାରୁଥିବ ୱାର ହିରୋସ୍ ଅଫ୍ ଆସାମ, ଯେନ୍ଟା କି ଆମର ଯବାନ ମାନେ ଶହୀଦ ହେଇଛନ୍, ମ୍ୟାକ୍ସିମମ୍ 18ଟା ଅଛନ୍। ଦେଖିପାରୁଥିବ ଏଇଟା ସେମାନେ ମାନେ ଦେଶର ଲାଗି ପୁରା ଜୀବନ ଦେଇ ଦେଇଛନ୍ ଭାଇ, ଦେଖୁଥିବ। ଖୁସିର କଥା ଆର୍ ବହୁତ ଦୁଃଖର କଥା ଭାଇ, ଯେନ୍ଟା କି ଯବାନ ମାନେ ଦେଶର ଲାଗି ଲଢ଼ସନ୍, ଦେଶର ଲାଗି ଶହୀଦ ହେଇଯାଏସନ୍, ଦେଖିପାରୁଥିବ ଭାଇ। ତ ଆମର ସମ୍ବଲପୁରରେ ଯେନ୍ଟା କି ମା ସମଲେଶ୍ୱରୀ ଫେମସ୍ ଭାଇ, ଆର୍ ଆସାମର କାମାକ୍ଷା ମନ୍ଦିର ଫେମସ୍, ତ ଆମର ଭାରତରେ ବି ଫେମସ୍ ଅଛି ଆମର କାମାକ୍ଷା ମନ୍ଦିର, ଯେନ୍ଟା କି ଦେଖିପାରୁଥିବ ଭାଇ, କାମାକ୍ଷା ମନ୍ଦିର ପୁରା ମସ୍ତ। ମୁଇଁ ଯାଇଥିଲି ଦର୍ଶନ କରି, ମସ୍ତ ଦର୍ଶନ କଲି। ଆର୍ ଦେଖିପାରୁଥିବ ବହୁତ ହି ସୁନ୍ଦର ଭାଇ, ବହୁତ ହି ବଢ଼ିଆ ଲାଗଲା। ମାନେ ମାଙ୍କର ୟୁନିକ୍ ଯେନ୍ ପୂଜା କରାଯାଏସି, ତ ଦେଖିପାରୁଥିବ ବହୁତ ହି ବ୍ୟୁଟିଫୁଲ୍ ଭାଇ, ବହୁତ ହି ସୁନ୍ଦର ପୁରା। ଫାଇନାଲି ମୁଇଁ ଏଣ୍ଟ୍ରି କରୁଛେ ଆମର ଗୁଆହାଟୀ ରେଲୱେ ଷ୍ଟେସନରେ ଭାଇ। ଆର୍ ଫାଇନାଲି ଦେଖିପାରୁଥିବ ଏଇଟା ମୁଇଁ ଆମର ଯେନ୍ଟା କି ଗୁଆହାଟୀ ମେନ୍ ରେଲୱେ ଷ୍ଟେସନରେ ଅଛେ। ଆର୍ ଏଇଟା ଦେଖିପାରୁଥିବ ଯେନ୍ଟା କି ପ୍ଲାଟଫର୍ମ ନମ୍ବର 1 ଅଛେ ଏଇଟା। ତ ଟ୍ରେନ୍ ଆସବା, ଟ୍ରେନ୍ ଆସିଲେ ଆମେ ଯିମା। ତ ଚલો, ହେନ୍ତା ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ ଭାଇ। ଦେଖି ପାରୁଥିବ, ଏଇଟା ଯେନ୍ଟାକି ସେପଟେ ଅଛେ 2 ନମ୍ବର ଆର୍ ଏଇଟା 1 ନମ୍ବର ପ୍ଲାଟଫର୍ମ। ତ ଚલો, ହେନ୍ତା ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ। ଫାଇନାଲି ଦେଖି ପାରୁଥିବ, ଏଇଟା ପ୍ଲାଟଫର୍ମ ନମ୍ବର 1 ଅଛେ। ତ ଏଠି ଆସବା ଆମର ଟ୍ରେନ୍। ତ ଚલો, ଆସିଲେ ଯିମା ମସ୍ତ ଟ୍ରେନ୍ରେ। ଟ୍ରେନ୍ର ସଫର ବହୁତ ହି ମଜା ହେବା। ଫାଇନାଲି କିଛି ଟାଇମ୍ ବାଦ ଆମର ଟ୍ରେନ୍ ପଲେଇ ଆସିଲା, ଯେନ୍ଟାକି ଦେଖିପାରୁଥିବ, ଏଇଟା ହେଲା ଆମର ଟ୍ରେନ୍। ତ ଆକ୍ଚୁଆଲି ମୋର ଟ୍ରେନ୍ ହଉଛେ ଗୁଆହାଟୀ ହାୱଡ଼ା। ତ ମାନେ ଗୁଆହାଟୀରୁ ହାୱଡ଼ା ଯିବା, ହାୱଡ଼ାରୁ ଗୁଆହାଟୀ ଆସବା। ତ ସେନ୍ତା ଅଛେ ଭାଇ ଟ୍ରେନ୍। ଆର୍ ଆକ୍ଚୁଆଲି ଜେନେରାଲ ସିଟ୍ ନେଇଛେ, କେନ୍ତା ବୋଲେ କି ପଇସା ନାଇଁନ କି ସ୍ଲିପର। ଆର୍ ଏଇଟା ଅଚାନକ ହେଲା ନା ଯିବାରଟା। ତ ଚલો, ଜେନେରାଲରେ ବି ମତ ଖାଲି ଖାଲି ଯିମା, ମାନେ ମ୍ୟାକ୍ସିମମ୍ ଚାର ପାଞ୍ଚଟା ଜେନେରାଲ ଅଛି, ତ କିଛି ଟେନସନ୍ ନାଇଁ, ଆରାମସେ ଯିମା। ଦେଖିପାରୁଥିବ, ଏଇଟା ହଉଛି ଟ୍ରେନ୍ଟା। ମାନେ ଅନଲୋଡ ହଉଛେ ବହୁତ ସାରା ପୁରା। ମାନେ ଅନଲୋଡ ହେଇ ସାରିଲେ ଆମର ସାଇକେଲ ଲୋଡ ହବା, ସାମାନ ଲୋଡ ହବା। ଦେଖିପାରୁଥିବ, ସବୁଆଡ଼େ ପୁରା ଅନଲୋଡ ଚାଲିଛେ ଭାଇ, ବହୁତ ହି ଖତରନାକ। ତ ଚલો, ସାଇକେଲ ଆସିଲେ ଲୋଡ ହବା, ଲୋଡ ହେଇକରି ଯିବା। ଦେଖ, ବଗି ପଲଉଛେ, ସବୁ ଲୋକମାନେ କେନ୍ତା ହଉଛନ୍ ଭାଇ, ଦେଖିପାରୁଥିବ। ମାନେ ସାମାନ ରଖିଦେଇଛନ୍ ନା ସବେ, ଆର୍ ସବୁ ମତଲବ ଟ୍ରେନ୍ ଟିକେ ପଛକେ ଆଉଛେ, ସବୁ ପୁରା ଦେଖିଛ, ଭାଗା ଭାଗି ପୁରା ହଉଛେ ତାକ। ମାନେ ଆମେ ତ ଭାଇ ନର୍ମାଲ, ମତେ ତ ଏକ୍ସପିରିଏନ୍ସ ଅଛେ ଟିକେ ବହୁତ, ଏଥିର୍ଲାଗି ମୁଇଁ ଘବରା ନାଇଁ କେନ୍ସି ଜିନିଷକେ ଭାଇ, କିଛି ଟେନସନ୍ ନାଇଁ, ଆରାମସେ ଆସବ, ଆରାମରେ ପୁରା ସିଟ୍ରେ ବସବ, କିଛି ଟେନସନ୍ ନାଇଁ। ଫାଇନାଲି ବହୁତ ଦିନ ବାଦ ଯେନ୍ଟାକି ମୁଇଁ ଟ୍ରେନ୍ରେ ଫେର୍ ସେ ବସମି, ଦେଖି ପାରୁଥିବ। ବହୁତ ଆଗରୁ ବସିଥିଲି, ଇହାଦେ ସାଇକେଲ ଯାତ୍ରା କରିଥିଲି, ସେଥିର୍ଲାଗି ମୁଇଁ ନାଇଁ ବସିଥାଇ। ତ ଇହାଦେ ବସମି, ବହୁତ ହି ମଜା ଲାଗ୍ବା ଟ୍ରେନ୍ର ସଫର। ଗାଇସ୍, ଫାଇନାଲି ଦେଖିପାରୁଥିବ, ଟ୍ରେନ୍ର ଦରୱାଜା ପୁରା ଖୋଲିଗଲା, ଯେନ୍ଟାକି କ୍ଲିନ୍ କରୁଥିଲେ, କ୍ଲିନ୍ କରି ସାରିଲି ଆର୍ ଇହାଦେ ଖୋଲା ଅଛି। ତ ଚାଲ, ମୁଇଁ କେନ ସିଟ୍ ନେଇଛେ ତମକୁ ମୁଇଁ ଦେଖଉଛେ, ବହୁତ ହି ବଢ଼ିଆ ଅଛେ ସିଟ୍। ତ ତମକୁ ମୁଇଁ ଦେଖଉଛେ, ବହୁତ ହି ବଢ଼ିଆ। ମସ୍ତ ପୁରା ବସିକରି ଯିମା। ଆର୍ କାଁ କହେମି, ମସ୍ତ ଶୋଇକରି ବି ଯିମା, ବସିକରି ବି ଯିମା। ଯେନ୍ଟା ଦେଖିପାରୁଥିବ, ଏଇଟା ମୋର ସିଟ୍ ରହେଲା, ମସ୍ତ ପୁରା ବହୁତ ହି ବଢ଼ିଆ ଅଛେ ସିଟ୍। ମାନେ ତଲେ ରହିଲେ ସବୁବେଲେ ଜାମ୍ରେ ଟିକେ ବସବାର୍କେ ପଡ଼୍ସି, ଉପରେ ରହିଲେ ମସ୍ତ, ମତଲବ ଆରାମସେ ଶୋଇକରି ବି ଯିମା, ମସ୍ତ ଯାଇପାରମା। ଦେଖିପାରୁଥିବ, ବହୁତ ହି ବଢ଼ିଆ। ତ ଚલો, ଟ୍ରେନ୍ ଗଲେ ମସ୍ତ ଯିମା। ଆର୍ 5 ମିନିଟ୍ ରହିଲା, ଇହାଦେ ଟ୍ରେନ୍ ଛାଡ଼ବା ଭାଇ। ଆର୍ ଦେଖିପାରୁଥିବ, ମାନେ ବହୁତ ସାରା ପୁରା ଭିଡ଼ ଅଛେ ଗାଡ଼ି, ବହୁତ ହି ଭିଡ଼ ଅଛେ ଭାଇ, ବହୁତ ହି ଭିଡ଼ ଅଛେ। ତ ଚલો, ଇହାଦେ ଛାଡ଼ବା, ତ ଯିମା। तो किधर जा रहे हो भाई? किधर? हाँ, ନୟାଗଡ଼। ମୟଗଡ଼। या, ତ ଏମାନେ ବି ଯାଉଛନ୍ ଭାଇମାନେ। तो बहुत भीड़ है ना? बहुत ही भीड़ है। तो जा पाएंगे ना सेफ्टी से? हाँ, आराम से। ତ ଭାଇ, ବହୁତ ହି ଭିଡ଼ ଅଛି ଭାଇ, କାଁ କହେମି। ତ ଚલો, ଆସନ୍ ଯିମା। ଗାଇସ୍, ଇହାଦେ ଟାଇମ୍ ହେଇଗଲାନ 12:20, ଆର୍ ଫାଇନାଲି ଆମର ଟ୍ରେନ୍ ଛାଡ଼ଲା। ତ ଟ୍ରେନ୍ କେବେ ଲେଟ୍ ନାଇଁ କରେ ଭାଇ, ତାର ଯେତ୍କି ଟାଇମ୍ ଦେଇଥିସି ସେ ଟାଇମ୍ରେ ହିଁ ଯାଏସି। ଆର୍ ଦେଖିପାରୁଥିବ, ଫାଇନାଲି ଇହାଦେ ଆମର ବାହାରେ ଯେନ୍ତା କି ମାନେ ଟ୍ରେନ୍ ଛାଡ଼ି ସାରିଲାନ, ଇହାଦେ ଯାଉଛୁ। ତ ଭାଇ, ଆକ୍ଚୁଆଲି ବହୁତ ସାରା ପୁରା ଭିଡ଼ ଅଛନ୍ ଯେନ୍ଟା କି। हेलो, आप कहाँ से? गुवाहाटी। तो बहुत ही बढ़िया है। कहाँ जा रहे हैं अभी? हावड़ा। हावड़ा, ओके ओके, ठीक है ठीक है। तो ट्रेन बहुत ही भीड़ है ना थोड़ा? हाँ, ତ ଭାଇ ଦେଖିପାରୁଥିବ, ସବୁଆଡ଼େ ମାନେ ବହୁତ ସାରା ପୁରା ଭିଡ଼ ଅଛନ୍ ଭାଇ। ଆର୍ ଦେଖିପାରୁଥିବ, ମୁଇଁ ଉପରେ ହିଁ ସବୁବେଲେ ବଏସି, ଉପରେ ବଇଲେ ଟିକେ ଭଲ୍, ମାନେ ନର୍ମାଲ ସବୁବେଲେ ରହେସି। ତଲେ ବଇଲେ ବହୁତ ଭିଡ଼ ହେସନ୍, ଜାନିଛ। ଉପରେ ରହିଲେ ବହୁତ ସେଫ୍ଟି। ଦେଖିପାରୁଥିବ, ଇହାଦେ ବି ଏକଲା ଅଛେ, ମସ୍ତ ଲଗେଜ ଟିକେ ଅଛି, ତ ଏନ୍ତା କିଛି ଅଛେ। ତ ଚલો, ଇହାଦେ ଆଗକେ ଯିମା। ତ ମାନେ ବାହାରର ଭ୍ୟୁ ତ ଆପଣମାନଙ୍କୁ ମୁଇଁ ଦେଖେଇ ନା ପାରେ, ତ ଚલો, ଯେତ୍କି ବି ହେବା ଦେଖମା ଆର୍ ବହୁତ ଏନ୍ଜୟ କରିକିନା ଯିମା। ଫାଇନାଲି ଏଇଟା କାମାକ୍ଷା ରେଲୱେ ଷ୍ଟେସନ ଥିଲା, ଆର୍ ଇହାଦେ ଆମେ ଯାଉଛୁ କାମାକ୍ଷା ରେଲୱେ ଷ୍ଟେସନରୁ। ଆର୍ କାମାକ୍ଷା ରେଲୱେ ଷ୍ଟେସନ ଟିକେ ନୂଆ ହିଁ ବନୁଛେ, ଯେନ୍ଟା ଦେଖୁଥିବ, ବହୁତ ହି ବଢ଼ିଆ। ଆର୍ କାମାକ୍ଷା ମାଙ୍କର ଦର୍ଶନ କଲି, ବହୁତ ହି ଭଲ ଲାଗଲା ଭାଇ। ଆର୍ ଇହାଦେ ସେ ଷ୍ଟେସନରେ ଅଛେ, ଆର୍ ଇହାଦେ ବି ଦର୍ଶନ କରିକିନା ଯିବାର କଥା, ବାକି ନେକ୍ସଟ ଟାଇମ୍ ଆର୍ କେବେ ଆସ୍ମା, ଦର୍ଶନ କର୍ମା, ବହୁତ ହି ବଢ଼ିଆ। ଚલો, କଣ୍ଟିନ୍ୟୁ ଇହାଦେ ଆଗକେ ହିଁ ବଢ଼ମା। ତ ଗାଇସ୍, ଫାଇନାଲି ଦେଖୁଥିବ ଯେନ୍ଟା କି କାମାକ୍ଷା ରେଲୱେ ଷ୍ଟେସନ ଇହାଦେ କ୍ରସ୍ କରୁଛେ। ମା କାମାକ୍ଷାଙ୍କ ଦର୍ଶନ କରିକିନା ଭାଇ ଦେଖିପାରୁଥିବ, କାମାକ୍ଷା ରେଲୱେ ଷ୍ଟେସନ ଫାଇନାଲି କ୍ରସ୍ ହେଇଗଲା ଇହାଦେ ଭାଇ। ଫାଇନାଲି କାମାକ୍ଷା ରେଲୱେ ଷ୍ଟେସନ କ୍ରସ୍ ହେଇଗଲା। ଆର୍ ବହୁତ ଦିନ ବାଦ ମୁଇଁ ଟ୍ରେନ୍ ବସିଛେଁ ଭାଇ, ବହୁତ ଦିନ ବାଦ ମୁଇଁ ନାଇଁ ବସିଥାଇ, ବହୁତ ହି ମଜା ଲାଗୁଛେ। ଚାଲ, ଟ୍ରେନ୍ର ସଫର ବହୁତ ହି ମଜା ଲାଗ୍ସି।